ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ଶେଷକୃତ୍ୟ। ଗାନ୍ଧୀନଗର ଶ୍ମଶାନରେ ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଲେ ପିଏମ୍। 100 ବର୍ଷ ବୟସରେ ଆଖି ବୁଜିଥିଲେ ହୀରାବେନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶୋକ। ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ନେତା ରାହୁଲ ବି ପ୍ରକାଶ କଲେ ଶୋକ। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ତଦନ୍ତ ପାଇଁ ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ ରାୟଗଡ଼ା ଗଲେ ଟିମ୍। ଜଣେ ଇନ୍ସପେକ୍ଟର, ଜଣେ ଏଏସ୍ଆଇ, ଦୁଇ ଫରେନ୍ସିକ୍ ଏକ୍ସପର୍ଟ ସାମିଲ। ସେପଟେ ତଦନ୍ତରେ ସନ୍ତୋଷ ବ୍ୟକ୍ତ କଲେ ରୁଷ ସରକାର। ଦେହାବଶେଷ ରୁଷ ନେବାକୁ ସମ୍ପର୍କୀୟଙ୍କ ଇଚ୍ଛା ପ୍ରକାଶ। କ୍ରିକେଟର ରିଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଉତ୍ତରାଖଣ୍ଡରୁ ଦିଲ୍ଲୀ ଫେରୁଥିବା ବେଳେ ଦୁର୍ଘଟଣା। ଡିଭାଇଡରରେ ପିଟି ହୋଇ ଜଳିଗଲା ମର୍ସିଡିଜ୍ କାର୍। ପନ୍ତଙ୍କ ଅବସ୍ଥା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ସୂଚନା। କାରର ଏୟାର ବ୍ୟାଗକୁ ନେଇ ସସ୍ପେନ୍ସ। କଟକ ଚାନ୍ଦବାଲି ରାସ୍ତା ଜମଧରଠାରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ଉପରେ ମାଡ଼ିଗଲା ଅଜଣା ଗାଡ଼ି। 3 ଜଣଙ୍କ ମୃତ୍ୟୁ। ସମସ୍ତ ମୃତକ ଆଳି ଓ ଖୋର୍ଦ୍ଧା ଅଞ୍ଚଳର। ଭୁବନେଶ୍ୱରରୁ ଆଳି ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ଚୀନରେ ଅଣାୟତ୍ତ କରୋନା। 20 ଦିନରେ 25 କୋଟିରୁ ଅଧିକ ସଂକ୍ରମିତ। 24 ଘଣ୍ଟାରେ ପାଖାପାଖି 4 କୋଟି ଆକ୍ରାନ୍ତ। ସ୍ଥିତି ଦେଖି ଭାରତ ସତର୍କ। 6 ଦେଶରୁ ଆସିଲେ ବାଧ୍ୟତାମୂଳକ RTPCR test. Negative report ଆସିଲେ ଉଡ଼ାଣ ଅନୁମତି। ପହିଲାରୁ ନୂଆ କଟକଣା। ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମିର ନୂଆ ଅଧ୍ୟାୟ। ଆଜି କ୍ୟାପିଟାଲ ହସ୍ପିଟାଲରେ ଉଦ୍ଘାଟନ ହେବ ପିଜି ପାଠ୍ୟକ୍ରମ। ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5ଟାରେ ହେବ ଲୋକାର୍ପଣ। ଚଳିତ ଶିକ୍ଷାବର୍ଷରୁ ପାଠ୍ୟକ୍ରମ ଆରମ୍ଭ। 6ଟି ବିଭାଗର 24ଟି ସିଟ୍ ପାଇଁ ମିଳିଛି ଅନୁମତି। ଓଡ଼ିଶା ଆସନ୍ତୁ, ହକି ମହାକୁମ୍ଭର ମଜା ନିଅନ୍ତୁ। ବିଶ୍ୱକପ୍ ପାଇଁ ସାରା ଭାରତକୁ ନିମନ୍ତ୍ରଣ କରୁଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟରୁ ରାଜ୍ୟକୁ ଯାଉଛନ୍ତି ମନ୍ତ୍ରୀ। ସବୁ ମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି ନିମନ୍ତ୍ରଣ। ଏଯାଏଁ ପାଖାପାଖି 15 ରାଜ୍ୟର ସିଏମ୍କୁ କରାଗଲାଣି ଇନଭାଇଟ୍।